ଯେନ୍ମାନେ ବି ନୂଆ ନୂଆ ପଲିଟିକ୍ସ ଜଏନ୍ କରୁଛ, ଯାହାର ବୟସ 20, 22, 24, 25, ଏନ୍ତା ବୟସର ପିଲାମାନେ, ନୂଆ ନୂଆ ପିଲାମାନେ, ଯେନ୍ମାନେ ତୁମେ ପଲିଟିକ୍ସ ଜଏନ୍ କରିଛ ନୂଆ ନୂଆ, ତୁମର ବ୍ୟାକଗ୍ରାଉଣ୍ଡ ପଲିଟିକ୍ସର ନିନ, ସେମାନେ କିଛି ଜିନିଷଟା ଜାଣିଥାଅ। କାଁ ଜିନିଷ ସେଟା ହେଲା, ତମେ ଯେନ୍ ଦଳରେ ବି ଅଛ, ଯେନ୍ ପାର୍ଟିରେ ବି ଅଛ, XYZ ଯେନ୍ସି ପାର୍ଟିରେ ବି ଅଛ, ତ ତମର ପାର୍ଟି ଯେନ୍ ଅଛେ ଆଉ ବିରୋଧୀ ଦଳ ଯେନ୍ ଅଛେ, ମାନେ ବିରୋଧୀ ପାର୍ଟି, ଅପୋଜିଟ୍ ପାର୍ଟି, ଧର ତୁମେ ଅଛ ଏକ୍ସ ପାର୍ଟିରେ ଆଉ ବିରୋଧୀ ଦଳ ହେଲା ୱାଇ ପାର୍ଟି, ତ ତୁମର ଶତ୍ରୁ ବା ତୁମର ଦୁଶ୍ମନ ଯେନ୍ମାନେ ଲୁକି ଲୁକି ତମର ବିରୋଧରେ ପ୍ରଚାର କରସନ୍, ଯେନ୍ମାନେ ଲୁକି ଲୁକି ତୁମର ପଛଆଡ଼ୁ ବାର କରସନ୍, ସେନ୍ତା ଲୋକ୍ ୱାଇ ପାର୍ଟିରେ ନାଇଁ ଥାନ୍ତ। ମାନେ ତୁମର ବିରୋଧୀ ଦଳରେ ହେତ୍କି ଲୋକ୍, ହେନ୍ତା ଲୋକ୍ ନି ପାଅ। ତମର ନିଜର ପାର୍ଟିରେ ହିଁ ତମର ନିଜର ଦୁଶ୍ମନ ବେଶୀ ଥିସନ୍। ଏଇଟା ତୁମେ ମାନେ ପୁରା ଜାଣି ପକେଇଥ। ଇଟା ପୁରା ମାନେ ମୁଡ଼୍ ଥି, ଦିମାଗ ଥି ପୁରା ଢୁକେଇ ଦେଇଥ ଯେ ତମେ ଯେନ୍ ପାର୍ଟିରେ ଥିସ, ତମର ସେଇ ପାର୍ଟିର ଲୋକ୍ ହିଁ ତମର, ଯାହାକେ ତୁମେ ବିଶ୍ୱାସ କରସ, ଯାହାର ଉପରେ ତୁମେ ଭରସା କରୁଛ, ସେଇ ଲୋକମାନେ ହିଁ ତମର ଏକ ନମ୍ବର ଦୁଶ୍ମନରେ ଥିସନ୍। ଆଉ ଦୁଇ ନମ୍ବରରେ ବିରୋଧୀ ଦଳ ଆଏସି। ବିରୋଧୀ ଦଳ ତ ତୁମର ରାଜନୀତିକ ଦୁଶ୍ମନ ହେ, ବ୍ୟକ୍ତିଗତ ତୁମର ପର୍ସନାଲ ଦୁଶ୍ମନ ନୁହେଁ। କିନ୍ତୁ ତୁମର ନିଜର ପାର୍ଟିର ଲୋକ, ଯାହାକି ତୁମେ ବିଶ୍ୱାସ କରିକିରି ପାର୍ଟିରେ ଅଛ, ନିଜର କାର୍ଯ୍ୟକର୍ତ୍ତାମାନେ ତୁମର ଦୁଶ୍ମନ ବନସନ୍। ତମେ ଏଇଟା କେବେ ବି ନି ଭାବ ଯେ ବିରୋଧୀ ଦଳରେ ମୋର ବେଶୀ ଦୁଶ୍ମନ ଅଛନ୍। ବିରୋଧୀ ଦଳ ପ୍ରତି ସତର୍କ ରହିବାର ଅପେକ୍ଷା ତମେ ବେଶୀ ସତର୍କ ରହିବ ନିଜର ପାର୍ଟିର ଲୋକନୁ, ନିଜର ପାର୍ଟିର କାର୍ଯ୍ୟକର୍ତ୍ତାନୁ। ସେମାନେ ତୁମର ସଙ୍ଗେ ବସବେ, ଉଠବେ, ଖାଇବେ, ପିଇବେ, ବୁଲବେ ତୁମର ସଙ୍ଗେ, କିନ୍ତୁ ଯେତେବେଲେ ଟାଇମ୍ ହେବା ତମକେ ତମର ପତ୍ତା କାଟିଦେବେ। ଏନ୍ତା ଅଛନ୍ ଲୋକ୍, ଏନ୍ତା ଧୋକେବାଜ ଲୋକ୍ ତମର ନିଜର ପାର୍ଟିରେ ପାଇବ। ତମେ ଯେନ୍ସି ବି ପାର୍ଟିରେ ଥ, ତମେ ଯେନ୍ ପାର୍ଟିରେ ଅଛ, ସେଇ ପାର୍ଟିର ଲୋକ୍ ତୁମର ସବୁନୁ ବେଶୀ, ସେଇ ପାର୍ଟିରେ ହିଁ ତୁମର ସବୁନୁ ବେଶୀ ଦୁଶ୍ମନ ବାହାରସନ୍। ତୁମେ ଭଲ୍ କଲେ ବି ତୁମକେ ବଦନାମ କରିଦେବେ। ତମର ଯଦି କେନ୍ସି ଟିକେ ଭଲ୍ ଚଲଲା ହେଲେ ତୁମକେ ସେମାନେ ବଦନାମ କରିଦେବେ। ଆଉ ତାର୍ ପରେ କିଛି ଭଲ୍ ଯଦି ପାର୍ଟିରେ ହେଲା, ତ ତମର ଯୋଗୁଁ ଯଦି କିଛି ପାର୍ଟିରେ ଭଲ୍ ଜିନିଷ ଘଟଲା, ତାର୍ କ୍ରେଡ଼ିଟ୍ ସେମାନେ ତମକେ ନେଇ ଦିଅନ୍ତ, ତାର୍ କ୍ରେଡ଼ିଟ୍ ସେମାନେ ନେବେ। ଆଉ ଯଦି କିଛି ପାର୍ଟିରେ କିଛି ମିଷ୍ଟେକ୍ ହେଲା, ତାର୍ ସବୁ ଦୋଷ ତମକେ ଦେଇଦେବେ, ବଦନାମୀ କରିଦେବେ, ନିହେଲା ଜିନିଷ ମାନେ କରବେ। ଯେନ୍ ମାନେ ନୂଆ ନୂଆ ପାର୍ଟିରେ ଯେନ୍ ମାନେ ୟୁଥ୍ ମାନେ ଯେନ୍ ଜଏନ୍ କରୁଛ ନୂଆ ନୂଆ, ଯେନ୍ ମାନେ ପାର୍ଟିରେ, କେନ୍ସି ବି ପାର୍ଟିରେ, ରାଜନୈତିକ ପାର୍ଟି, ପଲିଟିକ୍ସରେ ଜଏନ୍ କରୁଛ, ସେମାନେ ଜାନି ପକେଇଥ, ନିଜର ଲୋକନୁ ସତର୍କ ରୁହ, ନିଜର ପାର୍ଟିର ଲୋକନୁ ସତର୍କ ରୁହ। ବିରୋଧୀ ଦଳନୁ ପଛେ ସତର୍କ ରହିବ, ପହଲା ନିଜର ପାର୍ଟିର ଲୋକନୁ ସତର୍କ ରୁହ, ନିଜର ପାର୍ଟି ଲୋକନୁ ସାବଧାନ ରୁହ। କାହିଁକି ସବୁନୁ ବେଶୀ ଗୋଡ଼ଘିଚା ଲୋକ ତମ ନିଜର ପାର୍ଟି ଭିତରେ ଥିସନ୍, ଯେନ୍ମାନେ ତମକୁ ଦେଖିଲେ ସହି ନି ପାରନ୍ତ, ହେନ୍ତା କାର୍ଯ୍ୟକର୍ତ୍ତା ତୁମର ପାର୍ଟି ଭିତରେ ଥିସନ୍। ତ ଏଇ ଜିନିଷଟା ଜାନିଥ। ଠିକ୍ ଅଛେ,